ଯେହେତୁ ଆମର 10 କ୍ଲାସ୍ର ଯେଉଁ ଆମର ଫିଜିକାଲ୍ ସାଇନ୍ସ ରହିଛି, ଚାପ୍ଟର ନମ୍ବର 1 ଯେଉଁ ଅଛି ଆମର ରାସାୟନିକ ପ୍ରତିକ୍ରିୟା ଆଣ୍ଡ ରାସାୟନିକ ସମୀକରଣ, ଆଜି ଆମର ଲାଷ୍ଟ ପାର୍ଟ, ପାର୍ଟ 2। ଏଣ୍ଡ ଏଠି ଆମେ ସବୁକିଛି କଭର୍ କରିବାକୁ ଟ୍ରାଏ କରିବା। ଦେଖନ୍ତୁ, ଫାଷ୍ଟ ଆମେ କାଲି କ'ଣ ପଢ଼ିଥିଲେ? କେମିକାଲ ରିଆକ୍ସନ୍ କେମିତି ହେଉଛି, କେମିତି କାହା ସହିତ ଗୋଟେ ରିଆକ୍ଟ କରୁଛି, ରିଆକ୍ଟ କଲେ ତା'ର ମାନେ କେଉଁ ଟାଇପ୍ର ଫର୍ମେସନ୍ ହେଉଛି, ସଲିଡ଼ ହେଉଛି, ଲିକ୍ୱିଡ଼ ହେଉଛି, ଆକ୍ୱାସ୍ ହେଉଛି, ତା ବିଷୟରେ ଦେଖିଥିଲେ। ଆଜି ଆମେ ଦେଖିବା ଟାଇପ୍ ଅଫ୍ କେମିକାଲ ରିଆକ୍ସନ୍, ମାନେ ଆମର ଯେଉଁ କେମିକାଲ ରିଆକ୍ସନ୍ଟା ଅଛି, ସେଟା କେତେଟା ଟାଇପ୍ସ ରହିଛି ଦେଖିବା। ଫାର୍ଷ୍ଟ ନା ଆମର କ୍ଲାସ୍ 9ର ଗୋଟେ ପାଠ ଆମେ ପଢ଼ିଥିଲେ, ହେଲା। ସେଇ ଜିନିଷଟାକୁ ଟିକେ ମନେ ପକାଇବା। ଆମେ କ'ଣ ଦେଖିଥିଲେ କ୍ଲାସ୍ 9ରେ ନା, ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତନ ହୁଏ ନାହିଁ। ସେ କ'ଣ କହୁଛି? ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ, ପରମାଣୁ ମାନେ କ'ଣ? ପରମାଣୁ ମାନେ ହେଉଛି କିଛି ବି ଗୋଟେ ପଦାର୍ଥ ନିଅ, ତା ଭିତରେ ଥିବା ଛୋଟ ଛୋଟ ପାର୍ଟିକିଲ୍ସ ମାନଙ୍କୁ କ'ଣ କୁହାଯାଏ? ପରମାଣୁ ବୋଲି କୁହାଯାଏ। ଯେମିତିକି ଧରନ୍ତୁ ଏଇଟା ଗୋଟେ ବକ୍ସ। ଏଇ ବକ୍ସଟା କେମିତି ତିଆରି ହେଇଛି? ଛୋଟ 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 ଏମିତି କଣିକାମାନଙ୍କୁ, କ୍ଷୁଦ୍ର କ୍ଷୁଦ୍ର କଣିକାମାନଙ୍କୁ ନେଇକି ତିଆରି ହେଇଛି। ତାକୁ କୁହାଯାଏ ପରମାଣୁ, ହେଲା। ଏଇଟା ହେଉଛି ତାର ମୌଳିକ। ମୌଳିକର କ'ଣ? ପରମାଣୁ ଗୁଡ଼ିକ। ସେ କଥା କହୁଛି, ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତନ ହୁଏ ନାହିଁ। ମାନେ ଗୋଟିଏ ମୌଳିକରେ ଯେତିକି ବି ପରମାଣୁ ଅଛି, ସେ ଡାଇରେକ୍ଟଲି ଆଉ ଗୋଟେ ମୌଳିକର ପରମାଣୁକୁ ପରିବର୍ତ୍ତନ ହେବ ନାହିଁ ବା କନଭର୍ଟ ହେବ ନାହିଁ ବୋଲି ସେ କହୁଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ। କିମ୍ବା ପରମାଣୁ ଗୁଡ଼ିକର ଅନ୍ତର୍ଧାନ ହୋଇ ଯାଏ ନାହିଁ। କିନ୍ତୁ କ'ଣ ହୁଏ ନା, ପରମାଣୁମାନଙ୍କର ଅନ୍ତର୍ଧାନ ହୁଏ ନାହିଁ, ସେମାନେ ଲୁଚି ମଧ୍ୟ ଯାଆନ୍ତି ନାହିଁ। ପ୍ରକୃତରେ ସେଠି କ'ଣ ହେଇଥାଏ ନା, ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ବାନ୍ଧି ଓ ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ମାନେ କ'ଣ ନା, ଆମେ ଯେଉଁ ମଲିକୁଲ ମାନେ ଦେଖୁଛେ, ଆମେ ଯେଉଁ ମୌଳିକମାନଙ୍କୁ ଦେଖୁଛେ, ସେଠି ଯେଉଁ ପରମାଣୁ ମାନେ ଥାଆନ୍ତି, ସେମାନେ ଚେଞ୍ଜ ହୁଅନ୍ତି ନାହିଁ। ପ୍ରକୃତରେ ତାଙ୍କ ଭିତରେ କ'ଣ ହୁଏ ନା, ତାଙ୍କ ଭିତରେ ଯେଉଁ ବଣ୍ଡ ଗୁଡ଼ା ଥାଏ, ମନେ ରଖିବେ କ'ଣ ନା, ଆମର ଯେତେ ବି ସବୁ ପରମାଣୁ ମାନେ ଅଛନ୍ତି, ନିଜ ନିଜ ଭିତରେ ଗୋଟେ ବଣ୍ଡ କରିକି, ମାନେ ଏଇ ପରମାଣୁ ଆଉ ଗୋଟେ ପରମାଣୁ ସହିତ ଗୋଟେ ବଣ୍ଡ କରିକି ରଖିଛି। ଏନା ସେଇ ବଣ୍ଡମାନଙ୍କ ଭିତରେ ବା ସେଇ ବନ୍ଧମାନଙ୍କ ଭିତରେ ତାଙ୍କର ଚେଞ୍ଜ ହୁଏ। ବନ୍ଧମାନେ ଭାଙ୍ଗିକି, ମାନେ ଧରନ୍ତୁ ଇଏ ଗୋଟେ ପରମାଣୁ, ଏ ଗୋଟେ ପରମାଣୁ, ସେ ବି ସହିତ ବନ୍ଧ ବାନ୍ଧିକି ଅଛି। ଏଇଟା ଆମେ ପଢ଼ିବା କାର୍ବନ ଆଣ୍ଡ ତାର ଯୌଗିକ ବିଷୟରେ, ଯେଉଁଟାକି ଆପଣଙ୍କର ଚତୁର୍ଥ ଚାପ୍ଟର ରହିଛି, ହେଲା। ତ ଏବେ କ'ଣ କରିବ ନା, ଏ କହିବ ଏବେ ନା, ମୁଁ ଏବେ ଆଉ ବି ସହିତ ମୋର ଆଉ ବନ୍ଧ ବାନ୍ଧିବାର ନାହିଁ, ତା ସହିତ କିଛି ରିଲେସନ୍ ନାହିଁ। ସେ ବିକୁ କାଟିକି ଏଠି ସି ସହିତ ଏବେ ବନ୍ଧ ବାନ୍ଧିଦେବ। ତ ୟାକୁ ହିଁ କୁହାଯାଏ କ'ଣ? ପରମାଣୁମାନଙ୍କର ବନ୍ଧ ଗଠନ ହେବା। ଦେନ୍ ନେକ୍ସଟ ଦେଖିବେ, ଆମର ଯେଉଁ ଏଇ କେମିକାଲ ରିଆକ୍ସନ୍ ମାନେ ହେଉଛନ୍ତି ବା ରାସାୟନିକ ପ୍ରତିକ୍ରିୟା ମାନେ ହେଉଛନ୍ତି, କେମିତି ହେଉଛି, କେତେଟା ପ୍ରକ୍ରିୟାରେ ସେଇଟା ହେଇପାରୁଛି ଦେଖିବା। ଦେଖନ୍ତୁ, ଫାଷ୍ଟ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ସେଇଟା ମୁଖ୍ୟତଃ ପାଞ୍ଚଟି ପ୍ରକାର ହେଇଥାଏ। କ'ଣ କ'ଣ ନା, ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ମାନେ କ'ଣ? କମ୍ବିନେସନ୍ ରିଆକ୍ସନ୍। ଗୋଟେ ଆଉ ଜଣଙ୍କ ସହିତ କମ୍ବିନେସନ୍ ହେବ, ମିଶିକି ଯେଉଁ ରିଆକ୍ସନ୍ କରିବେ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ଦେନ୍ ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ମାନେ ଡିକମ୍ପୋଜିସନ୍ ରିଆକ୍ସନ୍ ହେବ। ଦେନ୍ ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେବ। ଦେନ୍ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେବ। ଦେନ୍ ଜାରଣ, ଅକ୍ସିଡେସନ୍ ଆଣ୍ଡ ବିଜାରଣ, ରିଡକ୍ସନ୍। ଏଇଠି ଇମ୍ପୋର୍ଟାଣ୍ଟ ମନେ ରଖିବେ, ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ଆପଣଙ୍କର +2 ସାଇନ୍ସରେ ମଧ୍ୟ ଅଛି। ଏଣ୍ଡ ଆପଣଙ୍କର ଏକ୍ଜାମ୍ ଯେଉଁ ଆପଣ 10th board exam ଦେବେ ନା, ଜାରଣ ବିଜାରଣରୁ କୋଶ୍ଚିନ୍ ଥୁଆ ହେଇକି ଥିବ, ନିଶ୍ଚିତ ଭାବରେ ଥିବ। ଆଣ୍ଡ ଏଇସବୁ ଭିତରୁ ନା ଆପଣଙ୍କୁ ଗୋଟେ ଯେକୌଣସି ଡିସ୍କ୍ରାଇବ୍ କରିବାକୁ ପଚାରିଦେବ, କିମ୍ବା ସଂଶ୍ଳେଷଣ ଆଉ ବିଘଟନ ଭିତରେ ଡିଫରେନ୍ସ କ'ଣ ଅଛି ଆପଣଙ୍କୁ ପଚାରିଦେବ। ବିସ୍ଥାପନ କହିଲେ କ'ଣ ବୁଝ, ଦ୍ୱୈତ ବିସ୍ଥାପନ କହିଲେ କ'ଣ ବୁଝ, ଆପଣଙ୍କୁ ପଚାରିଦେବ। ସୋ ଆମେ ନେକ୍ସଟ ଦେଖିବା, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକର ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ତାହାକୁ ଆମେ କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ମାନେ କ'ଣ? କମ୍ବିନେସନ୍ କରୁଛି ମାନେ କମ୍ବାଇନ୍ କରିଦେଉଛି। ୟାକୁ ଆଳୁ, ବାଇଗଣ, ସାରୁକୁ ସବୁକୁ କମ୍ବାଇନ୍ କରିକି ଆମେ ତରକାରୀ ପ୍ରସ୍ତୁତ କରିବା, ତାକୁ କହିବା କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା। ଏଠି ଯେଉଁ ଆଳୁ, ବାଇଗଣ, ସାରୁ ଯେତେ ବି ସବୁ ରହିଲେ, ସେଇ ସବୁ ହେଉଛନ୍ତି ଆମର SO2, O2, ଏଇସବୁ ମିଶିକି SO3 form କରୁଛନ୍ତି। SO2 କ'ଣ, O2 କ'ଣ, SO3 କ'ଣ, ଏସବୁ ଆମେ କାଲି ବି ଦେଖିଛେ। ଆମେ ନେକ୍ସଟ ଆଗକୁ ମଧ୍ୟ ଦେଖିବା। ଏଠି କ'ଣ ହେଉଛି, ଏଇଟା ତ ଡେଫିନେସନ୍ ମନେ ରଖିବେ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ, ମାନେ ଗୋଟିଏରୁ ଅଧିକ, ମାନେ ଏକାଧିକ ସବୁବେଳେ ଥିବ, ହେଲା, ଉତ୍ପାଦ ମିଶି ଗୋଟିଏ ମାତ୍ର ଉତ୍ପନ୍ନ ହେଇଥାଏ। କ'ଣ ଉତ୍ପନ୍ନ ହେଇଥାଏ? ଗୋଟେ ମାତ୍ର ପ୍ରଡ଼କ୍ଟ ଉତ୍ପନ୍ନ ହେଇଥାଏ। ମାନେ ଦେଖନ୍ତୁ, ଏଠି ଗୋଟିଏ ମାତ୍ର ହେଇଛି। ଏଠି ମଧ୍ୟ ସି କାର୍ବନ ଅକ୍ସାଇଡ଼।
ଆଣ୍ଡ ୱାଟର ମିଶିକି କାର୍ବନ ହାଇଡ୍ରୋକ୍ସାଇଡ୍ ଫର୍ମ ହେଇଛି, ଦୁଇଟା ମିଶିକି ଗୋଟେ ହିଁ ଫର୍ମ ହେଇଛି, କିମ୍ବା ତିନିଟା ମିଶିକି ଗୋଟେ ହିଁ ଫର୍ମ ହେବ। ବୁଝିପାରିଲେ? ଏ ତାଙ୍କ ଭିତରେ ବାଲାନ୍ସ ଦେଖିବେ କି ଏ ସାଇଡ଼୍ରେ ଯେତିକି ମଲିକ୍ୟୁଲ୍ ଅଛନ୍ତି, ସେ ସାଇଡ଼୍ରେ ସେତିକି ମଲିକ୍ୟୁଲ୍ ଅଛନ୍ତି କି ନାହିଁ। ତ ଫାର୍ଷ୍ଟରେ ଏଠି ସଲଫର ଗୋଟିଏ ଆଣ୍ଡ ଅକ୍ସିଜେନ୍ ଚାରିଟା ଅଛି, କିନ୍ତୁ ଏଠି କ'ଣ ଅକ୍ସିଜେନ୍ ଗୋଟେ ହିଁ ଅଛି। ତ ଏଠି କ'ଣ କରିବା? ଅକ୍ସିଜେନ୍ ଚାରିଟା ଆମକୁ କରିବାକୁ ପଡ଼ିବ, କିନ୍ତୁ ତାକୁ ଆମେ ବାଲାନ୍ସ କରିବା। ଟିକେ ପରେ ସମସ୍ତଙ୍କର ବାଲାନ୍ସ ଗୁଡ଼ା ଆମେ କରିକି ଦେଖିବା, ଫାଷ୍ଟ ବୁଝିଯିବା। ଦେନ୍ କାନ୍ଥ ଧଳା ଧଉଲେଇବା ପାଇଁ ଦ୍ରବଣର ବ୍ୟବହାର। କାନ୍ଥ ଧଉଲେଇବା ପାଇଁ ଆମେ କେଉଁ ଦ୍ରବଣ ବ୍ୟବହାର କରିଥାଉ ନା ଆମେ କାନ୍ଥ ଧଉଲେଇବା ପାଇଁ ବ୍ୟବହାର କରିଥାଉ କଲିଚୂନ ବା କ୍ୱିକ୍ ଲାଇମ୍ ବା କ୍ୟାଲସିୟମ୍ ଅକ୍ସାଇଡ୍। ଜଳ ସହ ତୀବ୍ର ପ୍ରତିକ୍ରିୟା ହେତୁ ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ସୀମିତ ଚୂନ ବା ସ୍ଲାକ୍ ଲାଇମ୍ ଉତ୍ପନ୍ନ ହୋଇଥାଏ। କ'ଣ ହେଇଥାଏ ନା ଆମର କଲିଚୂନ ୱାଟର ସହିତ ମିଶିକି ଧୀରେ ଧୀରେ ତୀବ୍ର ଭାବରେ ପ୍ରତିକ୍ରିୟା କରିବା ସହିତ ସେ କ'ଣ କରିଥାଏ ନା ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ସୀମିତ ଚୂନ ଫର୍ମ କରିଥାଏ, ଯାହାଦ୍ୱାରା କି ଆମ କାନ୍ଥଟି ଅଧିକ ଉଜ୍ଜଳ ଦେଖାଯାଇଥାଏ। ବୁଝିପାରିଲେ? ଦେନ୍ ଆମେ ନେକ୍ସଟ ଏଇ ସିମ୍ବଲ ଗୁଡ଼ା ସବୁ କିଛି ଆପଣଙ୍କୁ ଘୋଷିବାକୁ ପଡ଼ିବ, କାରଣ ଏକ୍ଜାମ୍ରେ ପର୍ଟିକୁଲାର ଆପଣଙ୍କୁ ଏଇ କ୍ୱେଶ୍ଚନ୍ ପଚାରିଦେବ ଯଦି। ଦେନ୍ ନେକ୍ସଟ ଦେଖିବା, ଏଠାରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ମିଶି ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟିଏ ପତଳା ଆସ୍ତରଣ ସୃଷ୍ଟି କରେ। ଚୂନ ପାଣି ଲଗାଇବା ଓ ଲଗାଇବାର 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ କାନ୍ଥ ଧବଳ ଉଚ୍ଚତା ଦେଖାଯାଏ। ତାପରେ କ'ଣ କହୁଛନ୍ତି ଦେଖନ୍ତୁ, ଏଠି କ'ଣ ହେଉଛି ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ମାନେ CaOHର ହୋଲ୍ ଟୁ। ଇଏ କ'ଣ କରୁଛି ନା ବାୟୁର ସଂସ୍ପର୍ଶରେ ଆସି, ମାନେ ଏଠି ଆମର O2 ଆସିବ, ବାୟୁର ସଂସ୍ପର୍ଶରେ ଆସିକି ସେ କ'ଣ କରୁଛି? ଧୀରେ ଧୀରେ କ'ଣ କରୁଛି? ରାସାୟନିକ ପ୍ରତିକ୍ରିୟା ଫର୍ମ କରୁଛି ଏଣ୍ଡ କାନ୍ଥ ଉପରେ ଏଇଟା ହେଉଛି। ସେଥିପାଇଁ ଦେଖିବେ ଚୂନ ଲଗେଇବାର କିଛି ଦିନ ପରେ, ମାନେ ଗୋଟେ କି 2 ଦିନ ପରେ ହିଁ ଆମର କାନ୍ଥଟା ଟିକେ ଆଉ ଟିକେ ହାଇଲାଇଟ୍ ଦେଖାଦିଏ, ଆଉ ଟିକେ white colour, pink colour, green colour, ଯାହାର ଯେମିତି କଲର୍ ଦେଇଥିବେ ସେଇ କଲରିଂ ଶୋ କରେ। ତ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟିଏ ପତଳା ଆସ୍ତରଣ ସୃଷ୍ଟି ହୁଏ କେଉଁଠି ନା କାନ୍ଥ ଉପରେ। ଚୂନ ପାଣି ଲଗାଇବାର 2-3 ଦିନ ପରେ ସେଟା ପୁରା ହାଇଲାଇଟ୍ ହେଇଛି, ସେଥିପାଇଁ ଆମର କାନ୍ଥ ପ୍ରଚୁର ପରିମାଣରେ ଉଜ୍ଜଳତା ଦେଇଥାଏ। ବୁଝିପାରିଲେ? ଏଇଟା ମନେ ରଖିବେ, ମାର୍ବଲର ରାସାୟନିକ ସଂକେତ CaCO3 and calcium carbonate ରାସାୟନିକ ସଂକେତ ମଧ୍ୟ CaCO3। ଯଦି ଆପଣଙ୍କୁ ଏକ୍ଜାମ୍ରେ ମାର୍ବଲ କିମ୍ବା କ୍ୟାଲସିୟମ୍ କାର୍ବୋନେଟ୍ ପଚାରି ଦେଇଛି, ତାହେଲେ ଜମା ବି କନଫ୍ୟୁଜ୍ ହେବେନି, ସେ ଦୁଇ ଜଣଙ୍କର ସିମ୍ବଲ ହେଉଛି ଗୋଟିଏ। ଦେନ୍ ଆମେ ନେକ୍ସଟ ଦେଖିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆମର କମ୍ବିନେସନ୍ ରିଆକ୍ସନ୍ ଭିତରେ ହିଁ ଆମର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଯେଉଁ ହେଉଛି। କମ୍ବିନେସନ୍ ରିଆକ୍ସନ୍ରେ କ'ଣ ଦେଖିଥିଲେ ଆମେ ବା ସଂଶ୍ଳେଷିତ ପ୍ରତିକ୍ରିୟାରେ ଦେଖିଥିଲେ, ଦୁଇଟା ଅଣୁ ମିଶିକି ଆମର ବା ଦୁଇଟା ମଲିକୁଲ ମିଶିକି ଗୋଟେ ହିଁ ମଲିକୁଲ ଫର୍ମ କରୁଛନ୍ତି, ତାକୁ ଦେଖିଥିଲେ। ଏବେ ଆମେ ଦେଖିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପର ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍ କୁହାଯାଏ। ମାନେ କ'ଣ? ଆମେ ରାସାୟନିକ ପ୍ରତିକ୍ରିୟା କରିଛେ, କାର୍ବନକୁ ଅକ୍ସିଜେନ୍ ସହିତ ଆମେ କ'ଣ ପ୍ରତିକ୍ରିୟା କରିଛେ। ଏଇଟା ପ୍ରତିକ୍ରିୟା କଲାବେଳେ ଆମର କିଛି ତାପ ବା କିଛି ହିଟ୍ ଯେଉଁ ଅଛି, ଗରମ ଅଂଶ ନିର୍ଗତ ହେବ। ତ ତାପ ନିର୍ଗତ ହେବ କାହା ସହିତ? ରାସାୟନିକ ପ୍ରତିକ୍ରିୟା ହେବା ସହିତ ତାପ ନିର୍ଗତ ହେଉଛି, ତେଣୁକରି ତାକୁ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ଆଉ ଏଇଟା ଯାଉଛି ଆମର ସଂଶ୍ଳେଷିତ ପ୍ରତିକ୍ରିୟାର ଗୋଟେ ତା ଅଣ୍ଡରରେ ହିଁ ଯାଉଛି। ଯେମିତିକି ଏକ୍ଜାମ୍ପଲ୍ ନେଇପାରିବା ଆମେ ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ୍ ଗ୍ୟାସ୍ର ଦହନ ହେବା। CH4 ଆମର ଯେଉଁ ଅଛି ଆମର ନ୍ୟାଚୁରାଲ୍ ଗ୍ୟାସ୍, ସିଏ ଅକ୍ସିଜେନ୍ ସହିତ ମିଶିକି CO2 and water molecule form କରୁଛି। ଦେନ୍ ଆମ ଶରୀରରେ ହେଉଥିବା ଶ୍ୱାସକ୍ରିୟା ପ୍ରକ୍ରିୟା। ଶ୍ୱାସକ୍ରିୟା ପ୍ରକ୍ରିୟା କେମିତି ହୋଇଥାଏ ନା ଗଛରୁ ଯେଉଁ ଅକ୍ସିଜେନ୍ ମାନେ ଆସିଥାଏ, ସେମାନଙ୍କୁ ଆମେ ଗ୍ରହଣ କରିଥାନ୍ତୁ ଆମ ନାକ ସାହାଯ୍ୟରେ। ଦେନ୍ ସେ ଆମ ଫୁସଫୁସକୁ ଯାଇଥାଏ। ତ ପୁଣି ସେଇଠୁ ଆମର ଫୁସଫୁସରୁ ବିଭିନ୍ନ ଆମର ଅଂଶକୁ ଯାଇଥାଏ, କିଡ଼ନୀ, ଲିଭର, ବୃକକ, ଯେତେ ବି ସବୁ ପାର୍ଟମାନଙ୍କୁ ସେ ଯିବ। ଦେନ୍ କ'ଣ ହେଇଥାଏ? ସେ ପୁଣି ଆମର ରିଟର୍ଣ୍ଣ କରିଥାଏ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ହିସାବରେ ସେ ବଡ଼ିର ବାହାରକୁ ଆସେ। O2 ହେଇକି ବଡ଼ିର ଭିତରକୁ ଆସେ, CO2 ହେଇକି ବଡ଼ିର ବାହାରକୁ ଯାଏ। ତ ଏଇ ଯେଉଁ ପ୍ରକ୍ରିୟାଟା ହେଲା, ଅକ୍ସିଜେନ୍ ଆସିବା ଏଣ୍ଡ କାର୍ବନ ଡାଇଅକ୍ସାଇଡ଼ ଯିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା ପ୍ରକ୍ରିୟା ବୋଲି କୁହାଯାଏ। ବୁଝିପାରିଲେ? ଦେନ୍ ଆମେ ନେକ୍ସଟ କିଛି ଗୋଟେ ପଏଣ୍ଟ ଦେଖିବା ଯେ ତାପ ଉତ୍ପାଦକ କାହାକୁ କହିବା ଆମେ। ତାପ ଉତ୍ପାଦକ ମାନେ କ'ଣ ନା ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବା ସହିତ ତାପ ମଧ୍ୟ ଏଠାରେ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦକ ପ୍ରକ୍ରିୟା କୁହାଯାଏ। ଦେଖନ୍ତୁ, ଏଠି ଆମର କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଫର୍ମ ହେଉଥିଲା, ସେତେବେଳେ ଏଠି ଆମର ତା ସହିତ କିଛି ଗ୍ୟାସ୍ଟା, ଗ୍ୟାସ୍ ସହିତ କିଛି ତାପ, ଏଠି ଆପଣ ତାପ ମଧ୍ୟ ଲେଖିପାରିବେ, ସେ ତାପ ଉତ୍ପନ୍ନ ହେଉଥିଲା, ତେଣୁକରି ତାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲେ? ଦେନ୍ ଆମେ ନେକ୍ସଟ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା, ସେଟା ହେଉଛି ଶ୍ୱସନ ପ୍ରକ୍ରିୟା। କ'ଣ ନା ଶ୍ୱସନ ପ୍ରକ୍ରିୟା ମାନେ ଏଇଟା ଆମର ଜୀବବିଜ୍ଞାନ ଆଡ଼କୁ ଟିକେ ପଳେଇବା। ଦେଖ, ପରିପାକ ମାନେ କ'ଣ? ଆମେ ଯାହା ବି ଖାଇବା ଖାଉଛେ, ଧର ଆଜି ସକାଳୁ ଆମେ ଚାଉମିନ ଖାଇଛେ, ବର୍ଗର ଖାଇଛେ, ଯାହା ବି ଖାଇଛେ, ସେସବୁକୁ ଆମେ ଚବେଇକି ଡାଇଜେସନ୍ କରିବା, ଚବେଇବା ହେଲା। ଆମ ପରିପାକ ପ୍ରକ୍ରିୟା ଅଛି, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ ପଢ଼ିବା। ଏରେ ଡାଇଜେସନ୍ରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ପରିପାକ ପ୍ରକ୍ରିୟାରେ କ'ଣ ହୁଏ ନା, ଖାଦ୍ୟମାନେ କ'ଣ ହୁଅନ୍ତି? ସରଳରେ ପରିଣତ ହେଇଯାନ୍ତି। ଯେମିତିକି ଭାତ, ଆଳୁ, ରୁଟି, ଶ୍ୱେତସାର ଜାତୀୟ ଖାଦ୍ୟ ପରିପାକ ପରେ ଏକ ଗ୍ଲୁକୋଜ୍ ସୃଷ୍ଟି କରେ। ଦେଖ, ଆମେ ଯାହା ବି ଖାଉଛେ, ଆମର ଖାଇଲା ପରେ ସେସବୁ ହଜମ ହେଉଛି, ଦେନ୍ ସେସବୁ ଆମର ନିଷ୍କାସିତ ମଧ୍ୟ ହେଉଛି। କିନ୍ତୁ ଆମ ବଡ଼ିରେ ଯେଉଁ ହଜମ ହେଉଛି, ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ ନା ପରିପାକ ପ୍ରକ୍ରିୟା ବୋଲି କୁହାଯାଏ। ଯେମିତିକି ଆମେ ଯେତେ ଭାତ ଖାଉଛେ, ଆଳୁ ଖାଉଛେ, ରୁଟି ଖାଉଛେ, ସେସବୁ ଆମ ବଡ଼ିରେ କ'ଣରେ ଫର୍ମ ହେଇଯାଉଛି ନା ଗ୍ଲୁକୋଜ୍ ହିସାବରେ ଫର୍ମ ହେଇଯାଉଛି। ଏଣ୍ଡ ଗ୍ଲୁକୋଜ୍ ଗୋଟେ ଆମ ବଡ଼ିରେ ଗୋଟେ ଲିଭର ବୋଲି ଜିନିଷ ଅଛି, ଲିଭରରେ ଯାଇକି ଷ୍ଟୋର୍ ହେଇକି ଥିବ। ଯେତେବେଳେ ଆମ ବଡ଼ି ପାଇଁ ଗ୍ଲୁକୋଜ୍, ଧରନ୍ତୁ ଆପଣ ଗୋଟେ ଦିନ ଉପାସ ରହିଛନ୍ତି, ଏଣ୍ଡ ଆପଣଙ୍କୁ ଏନର୍ଜି ତ ଯେଉଁଠୁ ହେଲେ ଦରକାର ହେବ, ସେଥିପାଇଁ ଆପଣଙ୍କର ଏଇ ଗ୍ଲୁକୋଜ୍ରୁ ଗ୍ଲୁକାଗନ୍ ହେଇକି ଆପଣଙ୍କୁ ଏନର୍ଜି ସେ ପ୍ରୋଭାଇଡ଼ କରିବ। ବୁଝିପାରିଲେ? ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ନା, ଏହି ଗ୍ଲୁକୋଜ୍ ଆମ ଶରୀରରେ ଥିବା କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ O2 ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଦେଇଥାଏ। ଦେଖନ୍ତୁ, ସେଟା ତ ମାଇନର କେସ୍ ଥିଲା କି ଆମେ ଉପବାସ କରିଥିବା, ଦେନ୍ ଆମକୁ ଅକ୍ସିଜେନ୍ ଆମକୁ ମାନେ କ'ଣ ଗ୍ଲୁକୋଜ୍ ଦେବ, କ'ଣ ଦେବ? ଶକ୍ତି ଦେବ। କିନ୍ତୁ ଆଉ ଗୋଟେ କେସ୍ କ'ଣ ହେବ ନା, ଏଇଠି କ'ଣ ହେଉଛି ନା, ଆମର ଏହି ଗ୍ଲୁକୋଜ୍ ଆମ ଶରୀରରେ ଥିବା କୋଷମାନଙ୍କ ମଧ୍ୟରେ ଯାଇକି କେମିତି ମିଶିଯାଏ? ଅକ୍ସିଜେନ୍ ସହିତ ମିଶିଯାଏ। ମିଶିକି କ'ଣ କରେ ନା ଆମକୁ ଶକ୍ତି ଦେଇଥାଏ, ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏହାକୁ ଆମେ କ'ଣ କହିବା? ଶ୍ୱସନ ପ୍ରକ୍ରିୟା ବା ରେସ୍ପିରେସନ୍ ବୋଲି କହିବା। ଯେମିତିକି ଆମର ଗ୍ଲୁକୋଜ୍ ସହିତ ଆମର CO2 ମିଶିକି କାର୍ବନ ଡାଇଅକ୍ସାଇଡ଼ ଏଣ୍ଡ କ'ଣ ଫର୍ମ କରିଥାଏ ନା ଆମର H2O and energy ଦେଇଥାଏ। ଦେନ୍ ଆମେ ନେକ୍ସଟ ଦେଖିବା ବିଘଟନ ପ୍ରତିକ୍ରିୟା କ'ଣ ନା, ବିଘଟନ ପ୍ରତିକ୍ରିୟା ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ତତୋଧିକ ସରଳତମ ଉତ୍ପାଦର ସୃଷ୍ଟି କରେ, ତାହାକୁ ବିଘଟନ ପ୍ରତିକ୍ରିୟା କହିବା। ଆମେ ସଂଶ୍ଳେଷଣରେ କ'ଣ ପଢ଼ିଥିଲେ? ଆଳୁ, ସାରୁ, କୋବି ସବୁ ମିଶିକି ତରକାରୀ ହେଉଥିଲା। ଏଠୁ କିନ୍ତୁ କ'ଣ ହେବ ନା, ତରକାରୀଟାକୁ ଆମେ ସେଠି ଆଳୁ କେତେ ରଖିଛେ, ସାରୁ କେତେ ମିଶେଇଛେ, ସବୁକିଛି ଅଲଗା ଅଲଗା କରିକି ରଖିବା। ମାନେ ଗୋଟେରୁ ବହୁତ ସାରା ହେବ। ସେଠୁ ବହୁତ ସାରାରୁ ଗୋଟେ ହେଉଥିଲା, ଏଠି ଗୋଟେରୁ ବହୁତ ସାରା ହେବ। ଯେମିତିକି ଏକ୍ଜାମ୍ପଲ୍, ଫେରସ୍ ସଲଫେଟ୍ ସ୍ଫଟିକ FeSO4 7H2। ମନେ ରଖିବେ, ଏଇଟା ଆପଣଙ୍କୁ ପଚାରିଦେବ କି ଫେରସ୍ ସଲଫେଟ୍ ସ୍ଫଟିକ, ତାର ଫର୍ମୁଲା ହେଉଛି FeSO4। ହେଲା, ଏ ଫର୍ମୁଲା କେମିତି ହେଉଛି ସେସବୁ ମୁଁ ଡିଟେଲ୍ସ ବୁଝେଇବି। ତ ଏଇ FeSO4 ସହିତ ସବୁବେଳେ ମନେ ରଖିବେ ସାତଟା ଜଳ ଅଣୁ ବା 7H2O ଲାଗିକି ଥାଏ। ଉତ୍ପନ୍ନ ହେଲେ ଏହା ଜଳ ଯୋଗାଇଥାଏ ଏବଂ ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳାଇ ଦେଇଥାଏ। ତାପରେ ଏହା ଫେରିକ୍ ଅକ୍ସାଇଡ୍ FeO3 ଏବଂ ସଲଫର ଡାଇଅକ୍ସାଇଡ୍ CO2 ଏବଂ ସଲଫର ଟ୍ରାଇଅକ୍ସାଇଡ୍ CO3କୁ ବିଘଟିତ ହୋଇଥାଏ। ତାର ଦେଖିବା କେମିତି ହେଉଛି ନା, ଆମର ଫେରସ୍ ସଲଫେଟ୍ FeSO4 ଅଛି, ସେ ତାପ ଦିଆହେଉଛି। ତାପ ଦିଆହେଲେ ସେ କ'ଣ ହେଉଛି? ଫେରସ୍ ଅକ୍ସାଇଡ୍ ହେଉଛି, Fe2CO3 ହେଉଛି, ଦେନ୍ SO2 ହେଉଛି, ଦେନ୍ SO3ରେ ଫର୍ମ ହେଉଛି। ବୁଝିପାରିଲେ? ଏଇଟା ହେଉଛି ଆମର ସଲଫର ଡାଇଅକ୍ସାଇଡ୍। ମୁଁ କହିଥିଲି ଆକୁ କହିବି, ଏଇଟା ହେଉଛି ସଲଫର ଟ୍ରାଇଅକ୍ସାଇଡ୍। ବୁଝିପାରିଲେ? SO2 ଅଛି ମାନେ ସଲଫର ଡାଇଅକ୍ସାଇଡ୍, SO3 ଅଛି ମାନେ ସଲଫର ଟ୍ରାଇଅକ୍ସାଇଡ୍। ଦେନ୍ ଆମେ ନେକ୍ସଟ ଦେଖିବା ତାପଶୋଷୀ ପ୍ରତିକ୍ରିୟା। ତାପଶୋଷୀ ପ୍ରତିକ୍ରିୟା କ'ଣ ନା endothermic chemical reaction. Endothermic chemical reaction କାହାକୁ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ, ତାହାକୁ ଆମେ ତାପଶୋଷୀ ପ୍ରତିକ୍ରିୟା କହିବା। ଦେଖନ୍ତୁ, ଯେଉଁଠୁ ଆମେ ଦେଖିବା ତାପଶୋଷୀ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ, ତାକୁ ଆମେ ତାପଶୋଷୀ ପ୍ରତିକ୍ରିୟା କହିବା। ଯେଉଁଠି ଆମର ତାପ ନିର୍ଗତ ହେଉଥିଲା, ତାକୁ ଆମେ ତାପୀୟ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହୁଥିଲେ। କିନ୍ତୁ ଏଠି ଆମର ଶୋଷିତ ହେଉଛି ମାନେ ଭିତରକୁ ନେଇଯାଉଛି। ସେଠି ବାହାରକୁ ଛାଡ଼ୁଥିଲା, ଏଠୁ ଭିତରକୁ ନେଇଯାଉଛି, ତେଣୁକରି ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିବା। ଦେନ୍ ଆମେ ନେକ୍ସଟ ଦେଖିବା କି ତାପୀୟ ବିଘଟନ ପ୍ରତିକ୍ରିୟା କାହାକୁ କହିବା ଆମେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକ ତାପ ଦ୍ୱାରା ବିଘଟନ ହୋଇ ଦୁଇ ବା ତହିଁରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହୋଇଥାଏ, ତାହାକୁ ଆମେ ତାପୀୟ ବିଘଟନ ବା ଥର୍ମୋନାଲ ଡିକମ୍ପୋଜିସନ୍ କହିବା। ମାନେ କ'ଣ? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯୌଗିକ ଗୁଡ଼ିକ ବିଘଟନ ହୋଇ ସେଠିରୁ ସରଳତର ତାପ ଉତ୍ପନ୍ନ ହୋଇଥାଏ, ତାପ ଉତ୍ପନ୍ନ ହେବ ମାନେ ତାପ ରିଲିଜ୍ ହେବ, ତାକୁ ଆମେ ତାପୀୟ ବିଘଟନ ପ୍ରତିକ୍ରିୟା କହିବା। ଯେମିତିକି ଆମେ ଦେଖିଛେ ଏବେ ଫେରିକ୍ ଅକ୍ସାଇଡ୍ ସହିତ କେମିତି ଆମର ରିଆକ୍ସନ୍ ହେଉଥିଲା। ଦେନ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ କି ବିଘଟନ ପ୍ରକ୍ରିୟାରେ ପ୍ରତିକାରକ ଗୁଡ଼ିକର ବିଘଟନ ହୋଇ ତାପ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି ଆବଶ୍ୟକ। ମାନେ କ'ଣ? ବିଘଟନ ପ୍ରକ୍ରିୟା ହେବା ପାଇଁ ଆମକୁ କେଉଁ କେଉଁ ଶକ୍ତିର ବିଘଟନ କରିବାକୁ ପଡ଼ିବ, ମାନେ ଭାଙ୍ଗିବାକୁ ପଡ଼ିବ? ତାପ ଶକ୍ତିର, ଯେତିକି ସବୁ ଆମର ତାପ ମିଳୁଛି ତାପମାତ୍ରାରୁ, ଆଲୋକ ଶକ୍ତିର ଏବଂ ବୈଦ୍ୟୁତିକ ଶକ୍ତିର। ଦେନ୍ ଆମେ ନେକ୍ସଟ ଦେଖିବା ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଗୋଟେ ଅନ୍ୟ ଜାଗାକୁ ଯାଉଛି, ତାକୁ ଆମେ କହିବା ବିସ୍ଥାପନ କରୁଛି। ଆରେ, ସିଏ ଏଠି ଏବେ ପଡ଼ିଲା, ପୁଣି ଯାଉଛି ସେଇଠି ପଢ଼ିବା ପାଇଁ। ତ ସେ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡିଷ୍ଟାନ୍ସ ଚେଞ୍ଜ କରୁଛି, ସେଇ ଡିଷ୍ଟାନ୍ସରୁ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଉଛି। କେମିତି ହେଉଛି ଦେଖିବା ନା, ଜଣେ ଆଉ ଜଣଙ୍କ ସହିତ ରିଆକ୍ସନ୍ କରିବା ମାନେ କ'ଣ? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଏକ ଯୌଗିକ ମୌଳିକର ଅପସାରଣ କରି ତାହାକୁ ବିସ୍ଥାପନ କରି ପ୍ରକ୍ରିୟା କହିବା। ମାନେ କ'ଣ? ଜଣେ ମୌଳିକ ଅଛି, ମାନେ ZnS, ଏଠି Zn ଅଛି, CuSO4 reaction କରିବ, କିନ୍ତୁ ଏଇ Zn ଯେଉଁ ଅଛି CuSO4ର SO4କୁ ଛଡ଼େଇ ନେଇଯିବ। ମାନେ ଜଣେ ଅନ୍ୟ ଜଣଙ୍କ ସହିତ ରିଆକ୍ସନ୍ କରିବ ଏଣ୍ଡ ତାର ଜିନିଷ ହିଁ ଛଡ଼େଇ ନେଇଯିବ। ମାନେ SO4 ହେଇଗଲା ଆଣ୍ଡ CO2 ବିଚରା ଅଲଗା ହେଇଗଲା। ତ ଏଇ ପ୍ରକ୍ରିୟାକୁ ହିଁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଆମେ ନେକ୍ସଟ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ଘଟେ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ଦେଖନ୍ତୁ, ଆମେ ଯେତେବେଳେ ଡିସପ୍ଲେସମେଣ୍ଟ ପଢ଼ୁଥିଲେ, କ'ଣ ପଢ଼ୁଥିଲେ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟାରେ କେବଳ ଗୋଟିଏ ZN, ଯିଏକି CuSO4 ସହିତ ମିଶିକି କ'ଣ କରୁଥିଲା? Zn SO4କୁ ନେଇଯାଉଥିଲା, ଦେନ୍ Cu form ହେଉଥିଲା। ଏଇଟା କ'ଣ ଗୋଟିଏ ହିଁ ଏଠି ଥିଲା। ଏବେ ଆମେ ଦୁଇଟା କରିବା। ମାନେ ଏଠି ଦେଖନ୍ତୁ, Na2SO4 ଅଛି, ସିଏ BaCl2 ସହିତ ରିଆକ୍ସନ୍ କରିବ। ତାହେଲେ କ'ଣ ହେବ? ଏଠି ଆମର ଯେଉଁ Ba ଅଛି, ସିଏ SO2କୁ ଛଡ଼େଇକି ନେଇଯିବ ଏଣ୍ଡ NO2 ଯେଉଁ ଅଛି, ସିଏ Cl2କୁ ଛଡ଼େଇକି ନେଇଯିବ। ମାନେ BaSO4 and Na2Cl ହେଇଗଲା ଆମର। ବୁଝିପାରୁଛନ୍ତି? ଦେନ୍ ଆମେ ନେକ୍ସଟ ଦେଖିବା ଅବକ୍ଷେପ ମାନେ କ'ଣ। ଅବକ୍ଷେପଣ ପ୍ରତିକ୍ରିୟାକୁ ପଢ଼ିବା ପାଇଁ ହେଲେ ଆମକୁ ପ୍ରଥମେ ଅବକ୍ଷେପ ବିଷୟରେ ଜାଣିବାକୁ ପଡ଼ିବ ନା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ପଦାର୍ଥମାନଙ୍କୁ ଆମେ ଅବକ୍ଷେପ କହିବା। ଅଦ୍ରବଣୀୟ ମାନେ ଯେଉଁମାନେ କି ପାଣିରେ ମିଶୁନଥିବେ, ଦ୍ରବୀଭୂତ ହେଉନଥିବେ, ସେହି ପଦାର୍ଥମାନଙ୍କୁ ଆମେ ଅବକ୍ଷେପ କହିବା। ତାହେଲେ ଅବକ୍ଷେପଣ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ, ତାହାକୁ ଆମେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କହିବା। ଅବକ୍ଷେପଣ ମାନେ କ'ଣ ଆମେ ଦେଖିଛେ କ'ଣ? ଯେଉଁମାନେ କି ଅଦ୍ରବଣୀୟ, ଜଳରେ ଦ୍ରବୀଭୂତ ହେବେ ନାହିଁ। ଦେନ୍ ଆମେ ନେକ୍ସଟ ଆଣ୍ଡ ଲାଷ୍ଟ ଦେଖିବା କି ଜାରଣ ଓ ବିଜାରଣ କ'ଣ, ଅକ୍ସିଡେସନ୍ ରିଡକ୍ସନ୍ କ'ଣ। ଜାରଣ ଆଣ୍ଡ ବିଜାରଣ ବହୁତ ହିଁ ଇଜି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ବା କୌଣସି ଏକ ପଦାର୍ଥ ସହ ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ବିୟୋଗ ବା ରିମୁଭ୍ ହୋଇଥାଏ, ତାହାକୁ ଆମେ ଜାରଣ ପ୍ରତିକ୍ରିୟା କହିବା। ଜାରଣ ପ୍ରତିକ୍ରିୟାରେ ମାନେ ଏଇଟା ହେଉଛି କି ଅକ୍ସିଜେନର ଏଡ଼୍ ହେବ ଆଣ୍ଡ ହାଇଡ୍ରୋଜେନର ରିମୁଭ୍ ହେବ। ତାହେଲେ ବିଜାରଣ ପ୍ରତିକ୍ରିୟା ଠିକ୍ ଓଲଟା, ଅକ୍ସିଜେନର ରିମୁଭ୍ ହେବ ଆଣ୍ଡ ହାଇଡ୍ରୋଜେନର ଏଡ଼୍ ହେବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ, ଦେଖନ୍ତୁ ଏଠି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ ହେଇଥାଏ, ହାଇଡ୍ରୋଜେନ ଏଡ଼୍ ହେଇଥିବ, ଅକ୍ସିଜେନ ରିମୁଭ୍ ହେଇଥିବ, ତାକୁ ଆମେ ବିଜାରଣ ପ୍ରତିକ୍ରିୟା କହିବା। ତାହେଲେ ଜାରଣ ବିଜାରଣ ମାନେ କ'ଣ? ଏକା ସହିତ ଅକ୍ସିଜେନର କ'ଣ ହେଉଥିବ, ଯୋଗ ବି ହେଉଥିବ ଏବଂ ହାଇଡ୍ରୋଜେନର ବିୟୋଗ ବି ହେଉଥିବ, କିମ୍ବା ତାର ଓଲଟା ମଧ୍ୟ ହେଉଥିବ କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଜାରଣ ହେଲା ବେଳେ ଅନ୍ୟ ଏକ ପଦାର୍ଥ ବିଜାରଣ ହେଉଥିବ, ତାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା କହିପାରିବା। ତାହେଲେ ଏଇଠି ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ କି ଜାରକ ମାନେ କ'ଣ ନା ଯେଉଁ ପଦାର୍ଥ ଜାରଣ ପ୍ରତିକ୍ରିୟାରେ ସାହାଯ୍ୟ କରନ୍ତି, ସେମାନଙ୍କୁ ଜାରକ କୁହାଯାଏ। ଏଣ୍ଡ ବିଜାରକ କ'ଣ ନା ଯେଉଁ ପଦାର୍ଥ ବିଜାରଣ ପ୍ରତିକ୍ରିୟାରେ ସାହାଯ୍ୟ କରନ୍ତି, ସେମାନଙ୍କୁ ବିଜାରକ କୁହାଯାଏ। ଦେନ୍ ଆମର ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ କ'ଣ ରହୁଛି ଦେଖିବା। ଆମ ଡେ ଟୁ ଡେ ଲାଇଫ୍ରେ ଜାରଣ ପ୍ରତିକ୍ରିୟାର କେମିତି ପ୍ରଭାବ ପକାଉଛି, ସେ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଏଟାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ସଂକ୍ଷାରଣ ହେଉଛି ବା କରୋସନ୍ ହେଉଛି। ମାନେ ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମ ବିନିମୟ କୁହାଯାଏ। ମାନେ କ'ଣ? ଯେତେବେଳେ କ'ଣ ହୁଏ, ଗୋଟେ ଧାତୁକୁ ଘେରି ରହିଥିବା ଅନେକ ଧାତୁ ଗୁଡ଼ା, ମାନେ ଧରନ୍ତୁ ଏଇଟା ଗୋଟେ ଜିନିଷ ଅଛି, ତାକୁ ସବୁକିଛି ଧାତୁ ଗୁଡ଼ା ଘେରିକି ରଖିଛନ୍ତି ଏବଂ ତାଙ୍କ ସହିତ ଧୀରେ ଧୀରେ ସେମାନେ ମିଶି ଯାଉଛନ୍ତି ଏବଂ ସେଇ ଧାତୁର କ'ଣ କରୁଛନ୍ତି? କ୍ଷତି କରୁଛନ୍ତି। ତ ତାକୁ ଆମେ କ'ଣ କହିବା? କରୋସନ୍ ବା ସଂକ୍ଷାରଣ ବୋଲି କହିବା। ଏକ୍ଜାମ୍ପଲ୍ କି ସିଲଭର ଉପରେ କଳା ଗୋଟେ ଆସ୍ତରଣ ପଡ଼ିଯିବ।
ଦେନ୍ ଆମେ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଯେଉଁଟାକି ଆମ ଡେ ଟୁ ଡେ ଲାଇଫ୍ରେ ହେଉଛି। କ'ଣ ନା ସେଟା ହେଉଛି ସଢ଼ା ଅବସ୍ଥା ବା ରାସିଡିଟି। କ'ଣ ହେଉଛି ନା ଯେତେ ସବୁ ତୈଳ ଓ ଚର୍ବି ଜାତୀୟ ପଦାର୍ଥରୁ ଜାରଣ ଘଟି ଗୋଟେ ରହଣୀୟ ଗନ୍ଧ ବାହାରୁଛି ଏଣ୍ଡ ସେଇ ରହଣୀୟ ଗନ୍ଧକୁ ଆମେ କ'ଣ କହୁଛେ? ପ୍ରତିଜାରକ ବୋଲି କହୁଛେ। ଏଇ ଅବସ୍ଥାକୁ ଆମେ କ'ଣ କହୁଛେ? ସଢ଼ା ଅବସ୍ଥା କହୁଛେ। ମାନେ ଯେତେ ବି ସବୁ ଚର୍ବି ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଇବା ଅଛି, ସବୁ କିଛି ପଚି ଯାଉଛି ବା କିଛି ଟାଇମ୍ ପରେ ଜାରଣ ହେଇଯାଉଛି। ତ ତାକୁ କ'ଣ କହୁଛେ ଆମେ? ପ୍ରତିଜାରକ କହୁଛେ। ଏବଂ ସେଇ ଖାଇବା ବା ସେହି ଅବସ୍ଥାଟାକୁ ଆମେ କ'ଣ କହୁଛେ? ସଢ଼ା ଅବସ୍ଥା କହୁଛେ। ଦେନ୍ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା କି ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି କ'ଣ ଉତ୍ପାଦ ହୁଏ ଏବଂ ଆମେ ତା'ର କିପରି ବ୍ୟବହାର କରିବା। ଦେଖ, ଆମେ ଦେଖୁଛେ କି ଆମର ସବୁ କେମିକାଲ ଜିନିଷରେ କ'ଣ ହେଉଛି? ବିଘଟନ ପ୍ରକ୍ରିୟା ହେଉଛି ହେଲା। କିନ୍ତୁ ଆମର ଉଦ୍ଭିଦମାନଙ୍କର କେମିତି ହେଇଥାଏ, ସେ ବିଷୟରେ ଦେଖିବା। ଦେଖ ନା, ଉଦ୍ଭିଦର ଦ୍ରବ୍ୟରେ ବିଘଟନ ଘଟିକି, ମାନେ ଉଦ୍ଭିଦ ଯେତେବେଳେ ବିଘଟନ ହେଇଯାଏ ବା ମାଟିରେ ମିଶିଯାଏ, ସେଠରୁ କ'ଣ ହୁଏ ନା ଖତ ଉତ୍ପନ୍ନ ହୋଇଥାଏ ଏବଂ ତାକୁ ଆମେ ଚାଷ ଜମିରେ ପକାଇ ମାଟିକୁ ଉର୍ବର କରିଥାଉ, ଯାହାଫଳରେ ଫସଲ ବହୁତ ଭଲ ହେଇଥାଏ। ଦେନ୍ ଆମେ ନେକ୍ସଟ ଦେଖିବା ରାସାୟନିକ ପରିବର୍ତ୍ତନର ଅର୍ଥ କ'ଣ? ଏହାର ଅର୍ଥ କିଛି ନୂଆ କରିବା। ରାସାୟନିକ ପରିବର୍ତ୍ତନ ମାନେ କ'ଣ ନା କିଛି ନୂଆ କରିବା, କିନ୍ତୁ ଏହା ବସ୍ତୁତର ପରିମାଣ ସମାନ ରହିବ। କିନ୍ତୁ କିଛି ଗୋଟେ ନୂଆ କରିବା, କିନ୍ତୁ ତାର ଯେତିକି ନମ୍ବରରେ ମଲିକୁଲ ମାନେ ଥିବେ ବା ମୌଳିକ ମାନେ ଥିବେ, ମୌଳିକ ମାନେ କ'ଣ? ଯେଉଁମାନେ କି ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ସେମାନେ ବୋଥ୍ ସାଇଡ଼୍ରେ ସେମ୍ ଥିବେ ସେ କହୁଛି। ତାପରେ କ'ଣ ହେଉଛି ନା ଆମର ଲେଡ୍ ନାଇଟ୍ରେଟ୍ର ଯେଉଁ ଜଳୀୟ ଦ୍ରବଣ ଅଛି, ସେ ପଟାସିୟମ୍ ଆୟୋଡାଇଡ୍ସର ଜଳୀୟ ଦ୍ରବଣ ସହିତ ମିଶିକି କେଉଁ ରଙ୍ଗ ଦେଇଥାଏ? ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ସେ ହଳଦିଆ ରଙ୍ଗ ଦେଇଥାଏ। ଏଇଟା ହେଉଛି ତା'ର କେମିକାଲ ରିଆକ୍ସନ୍। ଦେନ୍ ନେକ୍ସଟ ଦେଖିବା କି ଲେଡ୍ ନାଇଟ୍ରେଟ୍ର ଉତ୍ତାପ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗ ଧୂମ ଡେସ୍ ଗ୍ୟାସ୍ ଅଟେ। ସେଟା କେଉଁ ଗ୍ୟାସ୍ ବାଦାମୀ ରଙ୍ଗର? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କ'ଣ ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ।